ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ 144 ପୋଷ୍ଟ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ASI ବାହାରିଛି, ସେ ବିଷୟରେ ଆମେ ଆଜି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆର୍ଟ୍ସ ପିଲାମାନେ ପକାଇ ପାରିବେ କି ନାହିଁ, SEBCରେ ଯେହେତୁ ବାହାରି ନାହିଁ, SEBC ପିଲାମାନେ କ'ଣ କରିବେ, ସେ ଉପରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ସାଲାରୀ କେତେ ରହିବ, ପ୍ରମୋସନ୍ ଅଛି କି ନାହିଁ, କ'ଣ ସବୁ ଅଛି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଥର ଯଦି ଆପଣ ଦେଖୁଛନ୍ତି, ନିହାତି ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଡେଟ୍ ପ୍ରଥମେ ଆମେ ଜାଣିନେବା, କେତେ ତାରିଖରୁ ଆପଣ ଆପ୍ଲାଏ କରିପାରିବେ। 13 ତାରିଖରୁ ଏଇଟା ଆପ୍ଲାଏ କରିବାର ଥିଲା ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ। ଜାନୁଆରୀ 2 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଏବଂ ଏକ୍ଜାମଟା ଫେବୃଆରୀ 2022ରେ ହେବାର ସମ୍ଭାବନା ରହୁଛି। ତ ଦେଖନ୍ତୁ, 144 ପୋଷ୍ଟ ଯେଉଁଟା ବାହାରିଛି, ଆମେ ଡିଟେଲ୍ସ ଦେଖିବା। ତ ଏଠି ଦେଖନ୍ତୁ, ଏସ୍ସିରେ ବାହାରିଛି ଆପଣଙ୍କର 24ଟା ପୋଷ୍ଟ ବାହାରିଛି, ଏସ୍ସିରେ ବାହାରିଛି 39, SEBC ବାହାରି ନାହିଁ, 0 ବାହାରିଛି। ୟୁଆର୍ରେ ବାହାରିଛି 81। ତ ଟୋଟାଲ୍ 144ଟା ପୋଷ୍ଟ ବାହାରିଛି। ସେ ଭିତରେ ଓମେନ୍ ଅଛି 48, ଏକ୍ସ ସର୍ଭିସମ୍ୟାନ୍ ଚାରିଟା ଅଛି, ସ୍ପୋର୍ଟସ୍ ପର୍ସନ୍ ଅଛି 1। ତ ଏଠି OBC ପିଲାମାନେ କ'ଣ କରିବେ, SEBC ପିଲାମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ନିହାତି ଭାବେ ଆପ୍ଲାଏ କରିବେ, SEBC ପିଲା ତ ଆପ୍ଲାଏ କରିବ। ତ ଆପଣ ଯଦି ଭଲ ର୍ୟାଙ୍କରେ ରହିଲେ, ଆପଣ ଯଦି ଭଲ ରେଜଲ୍ଟ କଲେ, ତ ଆପଣ ନିହାତି ଭାବେ ଜେନେରାଲରେ ପାଇଯିବେ। ତ ଦେଖନ୍ତୁ, ଏଠି ଯେଉଁ 81 ପୋଷ୍ଟ ଅଛି, ଜେନେରାଲରେ 81 ପୋଷ୍ଟ ଅଛି। ତ ଆକ୍ଚୁଆଲି କ'ଣ ହୁଏ, ଯଦି ଗୋଟେ SC ପିଲା ବି ଯଦି ଭଲ ରେଜଲ୍ଟ କରିବ, ଭଲ ମାର୍କ ରଖିବ, ସେ ଜେନେରାଲରେ ପାଏ। SEBC ତ ଆପଣଙ୍କର ନାହିଁ, ତ ଆପଣ ନିହାତି ଭାବେ କାଷ୍ଟରେ SEBC ପକାଇବେ, କିନ୍ତୁ ଆପଣ ଭଲ ରେଜଲ୍ଟ ରଖିଲେ ଆପଣ ଜେନେରାଲରେ ସିଲେକ୍ଟ ହେବେ। ତ ନିହାତି ଭାବେ ଆପ୍ଲାଏ କରନ୍ତୁ, SEBC ହେଇଥିଲେ ବି ଆପ୍ଲାଏ କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ରିଜର୍ଭେସନ୍ ସୁବିଧାଟା ଆପଣ ଆଉ ପାଇପାରିବେ ନାହିଁ। ତ ଏଇଟା ମାନେ SEBC ପିଲାଙ୍କ କଥା ଗଲା। ତାପରେ କ୍ୱାଲିଫିକେସନ୍ ଉପରେ ଆଲୋଚନା କରିବା। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଯେଉଁଟା ଅଛି ଆପଣଙ୍କର, ପ୍ରଥମେ pay scale and condition service ଉପରେ ଆଲୋଚନା କରିବା। ତ ପ୍ରଥମେ ଆପଣ 15,000 ଟଙ୍କା ସାଲେରୀ ପାଇବେ ପ୍ରତି ବର୍ଷ, 15,000, ସରି, ପ୍ରତି ମାସରେ ଆପଣ 15,000 ଟଙ୍କା ସାଲେରୀ ପାଇବେ। ତାପରେ ଯେଉଁ ଆପଣଙ୍କର ଇନକ୍ରିମେଣ୍ଟ ଅଛି, 10% ଇନକ୍ରିମେଣ୍ଟ ଅଛି, ସେଇ ହିସାବରେ ଆପଣ ପାଇଯିବେ 6 ବର୍ଷ ପର୍ଯ୍ୟନ୍ତ। 6 ବର୍ଷ ପର୍ଯ୍ୟନ୍ତ ଆପଣ ପାଇବେ, ମାନେ ଇନକ୍ରିମେଣ୍ଟ 10%, 10% ଆପଣଙ୍କର ଇନକ୍ରିଜ୍ ହେବ। ତାପରେ ଦେଖିବା, ସାଲେରୀଟା ଗଲା। ଏଜ୍ ଅଛି ଆପଣଙ୍କର 25 ଇୟର୍ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। 21ରୁ 25 ପର୍ଯ୍ୟନ୍ତ ପକାଇ ପାରିବେ। ଏବଂ SC, ST, OBC ପିଲାଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଅଛି 5 ଇୟର୍ସ, ସେଇଟା ମଧ୍ୟ ଏଠି ଏଲିଜିବୁଲ୍ ହେବ। ସେମାନେ ମଧ୍ୟ 30 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆର୍ଟ୍ସ ପିଲା ପକାଇ ପାରିବେ ନାହିଁ, କିନ୍ତୁ ଯେଉଁମାନଙ୍କର ମ୍ୟାଥମେଟିକ୍ସ ଅଛି, ଆର୍ଟ୍ସରେ ବି ଥାଏ କେତେ ପିଲାଙ୍କର BA, ଯେଉଁମାନେ ମ୍ୟାଥ୍ ଅନର୍ସ ପଢ଼ିଛନ୍ତି, ସେମାନେ ପକାଇ ପାରିବେ। ତ ଏଠି ଦେଖିବା, BSc in computer science or information technology or information science BSc ଥିବା କଥା, technology or electronics or telecommunication or information technology or management or electronic science or physics। ତ BScରେ ଯଦି ଆପଣଙ୍କର ପାସ୍ ବି ଅଛି, ତାହେଲେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଯେଉଁମାନେ ପାସ୍ ରଖିଛନ୍ତି, ଏଠି ତ ଅନର୍ସ ଫନର୍ସ କଥା କିଛି କହିନାହିଁ। BSc in computer science ମାନେ କ'ଣ, BSc in physics ମାନେ କ'ଣ? ଆପଣ ଯଦି ଫିଜିକ୍ସ ପାସ୍ ଅଛି, ଆପଣ 2 ବର୍ଷ ଯଦି ଫିଜିକ୍ସ ପଢ଼ିଛନ୍ତି, ତାହେଲେ ପକାଇ ପାରିବେ, କିଛି ଅସୁବିଧା ନାହିଁ। Or mathematics or statistic or electronics or allied subject। ତ ଆପଣ ପକାନ୍ତୁ, ଏକ୍ଜାମ୍ ଦିଅନ୍ତୁ, ଯଦି ଭେରିଫିକେସନ୍ ହେଲା ବେଲେ କ'ଣ ଅସୁବିଧା ହେଲେ ଦେଖାଯିବ। କିନ୍ତୁ ଆପଣ ପକାଇ ନଥିବେ ଆଉ ପିଲା ଯଦି ପାଇଯିବେ, ପାସ୍ ପିଲା, ତାହେଲେ ଅସୁବିଧା ଅଛି। ତ ଦେଖନ୍ତୁ, BSc ଯେହେତୁ କହିଛି, ଏଠି ଅନର୍ସ କଥା କୁହା ହେଇନାହିଁ, ଅନର୍ସ ଥିବ କି କ'ଣ ଥିବ କୁହା ହେଇନାହିଁ। ଯେଉଁମାନେ ଫିଜିକ୍ସ ପାସ୍ ରଖିଛନ୍ତି, ମ୍ୟାଥ୍ ପାସ୍ ରଖିଛନ୍ତି, ସେମାନେ ପକାନ୍ତୁ। ତାପରେ ଦେଖିବା, ଏଇଟା ତ ଡିଟେଲ୍ସ ଦେଇଛି। Bachelor in computer application BCA from recognized university or bachelor degree in engineering କହିଛି। Bachelor degree in engineering in computer science or information technology or electronics and communication or electrical or electronics or instrumentation or allied subject from a recognized university। ତାପରେ ଦେଖିବା ଜେନେରାଲ ଏଲିଜିବିଲିଟି। ଜେନେରାଲ ଏଲିଜିବିଲିଟି ତ କିଛି କଥା ନାହିଁ, ଆପଣ ମିନିମମ୍ 7 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ପାସ୍ କରିଥିବା କଥା। ସାର୍ଟିଫିକେଟ୍ ଡକୁମେଣ୍ଟ ଏଇଟା ଦିଆହେଇଛି, ଦେଖନ୍ତୁ। ସାର୍ଟିଫିକେଟ୍ ଡକୁମେଣ୍ଟରେ ଆପଣଙ୍କର ଅପଡ଼େଟେଡ଼ କାଷ୍ଟ ସାର୍ଟିଫିକେଟ୍ ମାଗିବ। ଯେଉଁମାନେ କାଷ୍ଟ ମାନେ SC, ST ପିଲାଙ୍କ caste certificate, updated caste certificate ଆପଣଙ୍କୁ ଦରକାର ପଡ଼ିବ। ତ କ'ଣ କ'ଣ ସାର୍ଟିଫିକେଟ୍ ଅଛି ଦେଖନ୍ତୁ। ସବୁ ତ ଆପଣଙ୍କର HSC certificate ଦରକାର, ମାର୍କସିଟ୍ ଦରକାର, ତାପରେ +2, +3 ସବୁ ଦରକାର ପଡ଼ିବ। ଏକ୍ଜାମିନେସନ୍ ଫିଜ୍ ହେଉଛି, ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍ ହେଉଛି ଆପଣଙ୍କର SC, ST ପିଲାଙ୍କୁ ଛାଡ଼ିକରି ସମସ୍ତେ 335 ଟଙ୍କା ଆପ୍ଲାଏ କରିବେ। ଅନଲାଇନ୍ ପେମେଣ୍ଟ ହେବ। ଲାଷ୍ଟ ଡେଟ୍ ତ ଆମେ ଡିସ୍କସନ୍ କରିଛେ। How to apply? How to apply ଯେତେବେଳେ ଅଛି, ଅନଲାଇନ୍ ମୋଡ଼୍ରେ ହେବ। ଏଇଟା ଅନଲାଇନ୍ ମୋଡ଼୍ରେ ହେବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏକ୍ଜାମିନେସନ୍ କେମିତି ହେବ ଆପଣଙ୍କର ଅଛି। ତିନିଟା ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ରେ କମ୍ପ୍ୟୁଟର ବେସ୍ CBRT ହେବ ଆପଣଙ୍କର, ପେପର୍ 1, ପେପର୍ 2 ଏବଂ ପେପର୍ 3। ଜେନେରାଲ ଇଂଲିଶ, ଓଡ଼ିଆ ହେବ। ଆପଣଙ୍କ 100 ମାର୍କ, ଦେଢ଼ ଘଣ୍ଟା ଦିଆଯିବ। ଏଇଟା କ୍ୱାଲିଫାଇଂ ନେଚର୍, କ୍ୱାଲିଫାଇ ନିହାତି କରିବା ଦରକାର। ପେପର୍ ସେକେଣ୍ଡରେ ହେଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ ଟେଷ୍ଟ ହେବ, 100 ମାର୍କ। ପେପର୍ ଥାର୍ଡ଼ରେ କମ୍ପ୍ୟୁଟର ଟେଷ୍ଟ ହେବ। ତାପରେ ଆଉ ଲାଷ୍ଟଟା ହେଉଛି ଆପଣଙ୍କର, ସରି, କମ୍ପ୍ୟୁଟର ସ୍କିଲ୍ ହେବ ଏଇଟା। ଆଉ ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ହେବ। କମ୍ପ୍ୟୁଟର ପ୍ରାକ୍ଟିକାଲ ମଧ୍ୟ ଅଛି। ତ ଏଇସବୁ ହେବ ଆପଣଙ୍କର। ତାପରେ ଦେଖିବା ଆଉ ସିଲାବସ୍ ଏଇଟା ଦେଇଛି। ଜେନେରାଲ ଇଂଲିଶଟା +2 ଲେଭେଲରେ ହେବ, ଓଡ଼ିଆ ମଧ୍ୟ ସେ +2 ଲେଭେଲରେ ହେବ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ ଟେଷ୍ଟ ଏ ଡିଟେଲ୍ସ ଦେଇଛି, ମେଣ୍ଟାଲ ଏବିଲିଟି, ନ୍ୟୁମେରିକାଲ ଏବିଲିଟି। ତାପରେ ମ୍ୟାଥ୍ କମ୍ପ୍ୟୁଟର ଟେଷ୍ଟରେ କ'ଣ ହେବ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ହେବ, MS office ଏ ଡିଟେଲ୍ସ ଦେଇଛି। ଏଇଟା ବେଶୀ ଟିକେ ଦେଇଛି। Web designing, e commerce, internet, database management system, network protocol and security, application development, PHP, ବହୁତ ସାରା ଅଛି କମ୍ପ୍ୟୁଟର ପ୍ରାକ୍ଟିକାଲ କମ୍ପ୍ୟୁଟର ଟେଷ୍ଟରେ। ଅଲଗା ଏକ୍ଜାମ୍ ମାନଙ୍କୁ କେବଳ ଫଣ୍ଡାମେଣ୍ଟାଲ ହୁଏ, କିନ୍ତୁ ଏଥିରେ ଟିକେ ବହୁତ ସାରା ଦିଆହେଇଛି, ତ ଆପଣଙ୍କୁ ଠିକ୍ସେ ପ୍ରିପାରେସନ୍ କରିବାକୁ ପଡ଼ିବ। କମ୍ପ୍ୟୁଟର ସ୍କିଲ୍ରେ ଦେଖନ୍ତୁ, ପ୍ରାକ୍ଟିକାଲ ଯେଉଁଟା ହେବ ଅପରେଟିଂ ସିଷ୍ଟମ୍, ୱିଣ୍ଡୋ, ଲିନକ୍ସ ଉପରେ। ତାପରେ MS Excel, spreadsheet, PowerPoint, MS SS, G Suite, ଏସବୁ ଡିଟେଲ୍ସ, C, C, C plus, ଏସବୁ ଡିଟେଲ୍ସ। ଆଉ ଫିଜିକାଲରେ ଆପଣଙ୍କର ରହୁଛି, ଫିଜିକାଲରେ ରନିଂଟା 1.6 କିଲୋମିଟର ହେବ 8 ମିନିଟ୍ରେ ଏବଂ ଓମେନ୍ଟା 1.6 ସମାନ ଦିଆହେଇଛି, କିନ୍ତୁ ସେ ଟାଇମ୍ଟା ସେମାନଙ୍କ ପାଇଁ ଟିକେ 12 ମିନିଟ୍ ଦିଆହେଇଛି। ତ ଏଇଟା ଫିଜିକାଲ। NCC certificate ଯଦି ଆପଣଙ୍କର ଏ ସାର୍ଟିଫିକେଟ୍ ଅଛି, 1 ମାର୍କ ପାଇବେ, ବି ଅଛି 2 ମାର୍କ ଏବଂ ସି ସାର୍ଟିଫିକେଟ୍ ଥିଲେ 3 ମାର୍କ ପାଇବେ। ଆଉ place and date of computer based test କେଉଁ ଜାଗାରେ ହେବ? ତ ଆପଣଙ୍କର ଅପସନ୍ ଆସିବ ଯେଉଁ ଜାଗାରେ ଦେବେ। ତ ଏଠି ଲେଖା ହେଇଛି ଦେଖନ୍ତୁ, will be conveyed in due course through the link। ଏଇଟା ହେବ, ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଏଣ୍ଟମେଣ୍ଟ ହେବ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍। ତ ଆପଣ ଏଇ https Odisha Police online application ଏଇ ଫର୍ମକୁ ଯିବେ, ରେଜିଷ୍ଟ୍ରେସନ୍ କରିବେ ଏବଂ ଅନଲାଇନ୍ ମୋଡ଼ରେ ସବୁ ଆପ୍ଲାଏ କରିବେ। ତ ଏଇଟା ସବୁ ଡିଟେଲ୍ସ ଦିଆହେଇଛି ଦେଖନ୍ତୁ। ତ ନିହାତି ଭାବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ କରନ୍ତୁ ଏବଂ ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ ମଧ୍ୟ କ୍ଲାସ୍ ରେଗୁଲାର କରାହେଉଛି। ଆପଣ ଇଂଲିଶ ଗ୍ରାମାର କ୍ଲାସ୍ ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ମଧ୍ୟ କରାହେଉଛି, GK କରାହେଉଛି, ସବୁ ସବଜେକ୍ଟର କ୍ଲାସ୍ କରାହେଉଛି, କମ୍ପ୍ୟୁଟର ମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ଲାସ୍ ମଧ୍ୟ କରାହେଉଛି। ତ ଆପଣ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆପଣ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇବେ, କେତେବେଳେ କ୍ଲାସ୍ ହେଉଛି ଜାଣିପାରିବେ ଏବଂ PDF ମାନେ ମଧ୍ୟ ପାଇଯିବେ।